ପିଲାମାନେ, ଆଜି ଆମେ ପଢ଼ିବା My Greatest Olympic Prize, written by, ଯେଉଁଟା ଲେଖିଛନ୍ତି ଜେସି ଓୱେନ୍ସ। ଏବଂ ଏଇଟା +2 ସେକେଣ୍ଡ ଇୟର ପିଲାମାନଙ୍କ ପାଇଁ। ଏଇ ଯେଉଁ ଚାପ୍ଟରଟି +2 ସେକେଣ୍ଡ ଇୟର ପିଲାମାନଙ୍କ ପାଇଁ, ଆର୍ଟ୍ସ, କମର୍ସ, ସାଇନ୍ସ ସମସ୍ତଙ୍କ ପାଇଁ। ତ ଆମେ ବିଷୟଟିକୁ ଭଲ ଭାବରେ ଦେଖିବା। ମାଇ ଗ୍ରେଟେଷ୍ଟ ଅଲମ୍ପିକ୍ ପ୍ରାଇଜ୍ ଲେଖିଛନ୍ତି କିଏ? ଜେସି ଓୱେନ୍ସ। ସବୁବେଳେ ରାଇଟର ନାଁ ମନେ ରଖିବ, କାରଣ ଏକ୍ଜାମରେ 1 ମାର୍କ ସିଓର ଆସିବ। My Greatest Olympic Prize, greatest ମାନେ କ'ଣ? ଗ୍ରେଟ୍, ଗ୍ରେଟର, ଗ୍ରେଟେଷ୍ଟ, ଅର୍ଥାତ୍ ସବୁଠାରୁ ମହାନ ବା ଶ୍ରେଷ୍ଠ। ଜେସି ଓୱେନ୍ସ କହୁଛନ୍ତି ମୋର ଶ୍ରେଷ୍ଠ ଅଲମ୍ପିକ୍ ପ୍ରାଇଜ୍। ଜେସି ଓୱେନ୍ସ ପାଇଁ ଶ୍ରେଷ୍ଠ ଅଲମ୍ପିକ୍ ପ୍ରାଇଜ୍ କୋଉଟା ଥିଲା? ଏଇଟା ଗୋଟେ କ୍ୱେଶ୍ଚେନ୍ ଅଛି ଆଉ ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍, 1 ମାର୍କ ସୁନିଶ୍ଚିତ ଆସିବ। ପିଲାମାନେ, ଏଇ ଯେଉଁ ଚାପ୍ଟରଟି ମାଇ ଗ୍ରେଟେଷ୍ଟ ଅଲମ୍ପିକ୍ ପ୍ରାଇଜ୍, ଏଇଟା ଇଣ୍ଟରନାଲ ଏକ୍ଜାମ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଏବଂ what was the greatest Olympic prize for Jesse Owens? Jesse ଓୱେନ୍ସଙ୍କ ପାଇଁ ସବୁଠାରୁ ବଡ଼ ଅଲମ୍ପିକ୍ ପ୍ରାଇଜ୍ ବା ଶ୍ରେଷ୍ଠ ଅଲମ୍ପିକ୍ ପ୍ରାଇଜ୍ କୋଉଟା ଥିଲା? ଆମେ ଯେପର୍ଯ୍ୟନ୍ତ ତିନିଟା ୟୁନିଟ୍ ଏଥିରେ ଅଛି ଆମେ କଭର କରିନାହାନ୍ତି, ସେ ପର୍ଯ୍ୟନ୍ତ ଆମେ କହିପାରିବା ନାହିଁ ତାଙ୍କ ପାଇଁ ସୁନା ରୂପା କି ହୀରା ମୋତି ମାଣିକ କି କୋଉଟା ତାଙ୍କ ପାଇଁ ଶ୍ରେଷ୍ଠ ଅଲମ୍ପିକ୍ ପ୍ରାଇଜ୍ ଥିଲା। ବିଷୟଟିକୁ ଆମେ ସମ୍ପୂର୍ଣ୍ଣ ପଢ଼ିବା। ସମ୍ପୂର୍ଣ୍ଣ ପଢ଼ି ସାରିବା ପରେ ଆମେ କହିବା ତାଙ୍କ ପାଇଁ ଗ୍ରେଟେଷ୍ଟ ଅଲମ୍ପିକ୍ ପ୍ରାଇଜ୍ କୋଉଟା ଥିଲା। ହେଲା, ଦେଖ, ପ୍ରଥମେ ଆମେ ଦେଖିବା ଇଣ୍ଟ୍ରୋଡ୍ୟୁସିଂ ଦ ଅଥର। ଲେଖକଙ୍କ ବିଷୟରେ କ'ଣ ଲେଖା ହେଇଛି? ଜେମ୍ସ କ୍ଲେଭିଲ୍ୟାଣ୍ଡ ଜେସି ଓୱେନ୍ସ। ଆଚ୍ଛା, ତାଙ୍କ ନାଁ ହେଉଛି ଜେମ୍ସ କ୍ଲେଭିଲ୍ୟାଣ୍ଡ। ପିଲାମାନେ, ତାଙ୍କ ନାଁ ଜେମ୍ସ କ୍ଲେଭିଲ୍ୟାଣ୍ଡ, କିନ୍ତୁ ତାଙ୍କୁ ଜେସି ବୋଲି କାହିଁକି କୁହାଯାଉଛି? ପିଲାମାନେ, ସୁନ୍ଦର ଗୋଟେ ଷ୍ଟୋରି ଅଛି। ଯେତେବେଳେ ପ୍ରଥମେ ସେ ସ୍କୁଲ ଗଲେ, ତାଙ୍କ ଟିଚର ତାଙ୍କୁ ପଚାରିଲେ, "ଆରେ ବାବୁ, ତୋ ନାଁ କ'ଣ?" ଆଜିକାଲି ପିଲାମାନଙ୍କୁ ପଚାରିବ, ଯଦି ହେଇଥିବ ଛୋଟ ଛୋଟ ପିଲା, ଷ୍ଟାଣ୍ଡାର୍ଡ 1, ଷ୍ଟାଣ୍ଡାର୍ଡ 2 ପିଲାମାନଙ୍କୁ ପଚାରିବ, "ଆରେ ପୁଅ, ତୋ ନାଁ କ'ଣ?" ତା ନାଁ ଯଦି ହେଇଥିବ ପ୍ରଦୀପ କୁମାର ମହାନ୍ତି, ସେ କହିବ ପିକେ ମହାନ୍ତି। କହୁଛନ୍ତି ନା ନାହିଁ? କହୁଛନ୍ତି ନା? ଠିକ୍ ସେହିପରି ଏକୁ ଯେତେବେଳେ ପଚାରୁଛନ୍ତି, "ବାବୁ, ତୋ ନାଁ କ'ଣ?" ତାଙ୍କ ଟିଚର ଯେତେବେଳେ ପଚାରୁଛନ୍ତି, ସେ କହିଛନ୍ତି ଜେମ୍ସରୁ ଆଣିଲେ ଦେଖ ଯିଏ, କ୍ଲେଭିଲ୍ୟାଣ୍ଡ ଆଣିଲେ ସି, ସର୍ଟ ଫର୍ମ ମାରିଲେ ଜେସି। ସେ କହିଲେ ଜେସି, କିନ୍ତୁ ଟିଚର ଭାବିଲେ ସେଇଟା ଜେସି ବୋଲି। ଆଉ ଟିଚର ସେଦିନଠୁ ଜେସି ଜେସି ବୋଲି ଡାକିଲେ, ବାସ୍ ତାଙ୍କ ନାଁ ହେଇଗଲା ଜେସି। ହେଲା, ଜେମ୍ସ କ୍ଲେଭିଲ୍ୟାଣ୍ଡ ଜେସି ଓୱେନ୍ସ, 1913 to 1980। 1913 ମସିହାରେ ତାଙ୍କ ଜନ୍ମ। 1913 ମସିହାରେ ଜନ୍ମଗ୍ରହଣ କରିଥିଲେ ଏବଂ 1980ରେ ସେ ମୃତ୍ୟୁବରଣ କରିଥିଲେ। Was an American track and field athlete. ପିଲାମାନେ, ସେ କ'ଣ ଥିଲେ? ଜଣେ ଆମେରିକାନ ଖେଳାଳି ଥିଲେ। ଆମେରିକାନ ମାନେ କ'ଣ? ଯେପରି ଆମର ଇଣ୍ଡିଆର ଅଧିବାସୀକୁ କୁହନ୍ତି ଇଣ୍ଡିଆନ, ଆମର ନ୍ୟାସନାଲିଟି କ'ଣ? ଇଣ୍ଡିଆନ। ଠିକ୍ ସେହିପରି ଆମେରିକାର ନ୍ୟାସନାଲିଟି ହେଉଛି କ'ଣ ନା ଆମେରିକାନ। ଆଚ୍ଛା ପିଲାମାନେ, ଏବେ ଯଦି ମୁଁ ପଚାରିବି ଇଂଲଣ୍ଡର ନ୍ୟାସନାଲିଟି କ'ଣ? ଇଂଲଣ୍ଡର ନ୍ୟାସନାଲିଟି କ'ଣ? କେତେ ଜଣ ପିଲା କହିପାରିବ ଇଂଲଣ୍ଡର ନ୍ୟାସନାଲିଟି କ'ଣ? ମୁଁ ଜାଣିଛି ସମସ୍ତେ ଭାବୁଥିବ, କମେଣ୍ଟ କର, କମେଣ୍ଟ ମୁଁ ପଢ଼ିବି। ସମସ୍ତେ ଭାବୁଥିବ ଇଂଲଣ୍ଡିଆନ, କାରଣ ଇଣ୍ଡିଆର ହେଲା ଇଣ୍ଡିଆନ, ଆମେରିକାର ଆମେରିକାନ, ତେଣୁ ଇଂଲଣ୍ଡର ଇଂଲଣ୍ଡିଆନ ଆଉ ନୁହେଁ? କିନ୍ତୁ ପିଲାମାନେ, ଏଇଟା ଭୁଲ। ଇଂଲଣ୍ଡର ନ୍ୟାସନାଲିଟି କ'ଣ? ଦ ଇଂଲିଶ। ଦ ଇଂଲିଶ ହେଉଛି, ଦ ଇଂଲିଶ ମାନେ କ'ଣ ନା ପିପୁଲ ଅଫ ଇଂଲଣ୍ଡ। ଇଂଲଣ୍ଡର ଲୋକମାନଙ୍କୁ କୁହାଯାଏ ଦ ଇଂଲିଶ। ତାଙ୍କ ନ୍ୟାସନାଲିଟି, ଇଂଲଣ୍ଡର ନ୍ୟାସନାଲିଟି ଦ ଇଂଲିଶ। କିନ୍ତୁ ଖାଲି ଇଂଲିଶ ମାନେ କ'ଣ ନା ଖାଲି ଇଂଲିଶ ମାନେ ହେଉଛି ଗୋଟେ ଲାଙ୍ଗୁଏଜ, କାରଣ ଲାଙ୍ଗୁଏଜ ପୂର୍ବରୁ ଆର୍ଟିକଲ ଦ ଲାଗେ ନାହିଁ। ବୁଝିପାରିଲ? ତାପରେ ଦେଖ, was an American track and field athlete, ଯିଏ ଜଣେ ଆମେରିକାନ ଆଥଲେଟ୍ ଥିଲେ, who specialized in sprint and long jump. ଏଇ ସେ ସ୍ପେସିଆଲାଇଜଡ ଥିଲେ। ସ୍ପେସିଆଲାଇଜ ମାନେ ବିଶେଷ ଜ୍ଞାନ ହାସଲ କରିଥିଲେ। ତାଙ୍କର କୋଉଥିରେ ବିଶେଷ ଜ୍ଞାନ ଥିଲା ରେ? In sprint and long jump. Sprint ମାନେ କ'ଣ ନା run or swim a short distance very fast. ଅର୍ଥାତ୍ ରନିଂ ହେଇପାରେ ବା ସୁଇମିଂ ହେଇପାରେ, ସର୍ଟ ଡିଷ୍ଟାନ୍ସ ହେଇଥିବ, ଅଳ୍ପ ବାଟ ହେଇଥିବ ଏବଂ କିଏ ଦ୍ରୁତ ଗତିରେ ଯାଇପାରୁଛି। ତାମାନେ ଏଠି 5 କିଲୋମିଟର ନୁହେଁ କି 10 କିଲୋମିଟର ନୁହେଁ, ମାତ୍ର 100 ମିଟର ହେଇଥିବ, ନହେଲେ 200 ମିଟର ହେଇଥିବ, କିଏ ଅତି ଶୀଘ୍ର, ଅତି ବେଗରେ କିଏ ଯାଇପାରୁଛି, ତ ଏଇଟା କୁହନ୍ତି ସ୍ପ୍ରିଣ୍ଟ ବୋଲି। ତେଣୁ ସିଏ ସ୍ପେସିଆଲାଇଜ ଥିଲେ, ସେ ଜଣାଶୁଣା ଥିଲେ କୋଉଟାରେ ନା ସ୍ପ୍ରିଣ୍ଟରେ ଆଉ ଲଙ୍ଗ ଜମ୍ପରେ। ହେଲା।
Participated in the 1936 Summer Olympics in Berlin. Participate ମାନେ ପିଲାମାନେ କ'ଣ? Take part. Participate ମାନେ ଟେକ୍ ପାର୍ଟ, ଅଂଶଗ୍ରହଣ କରିବା। He participated in the 1936 Summer Olympics in Berlin, Germany. ଦେଖ, ଯୋଉ ବର୍ଲିନରେ ଯୋଉ ସମର ଅଲମ୍ପିକ ଖେଳ ହଉଥିଲା, କେତେ କେବେ ହଉଥିଲା? 1936 ମସିହାରେ। 1936 ମସିହାରେ ଯୋଉ ସମର ଅଲମ୍ପିକ ଖେଳ ବର୍ଲିନରେ ଆୟୋଜନ କରାଯାଇଥିଲା, ସେଥିରେ ସିଏ ଅଂଶଗ୍ରହଣ କରିଥିଲେ। ଆଉ ବର୍ଲିନଟା ମନେ ରଖ ପିଲାମାନେ, ଜର୍ମାନର ରାଜଧାନୀ। ଜର୍ମାନର ରାଜଧାନୀ ହେଉଛି Berlin. Where he achieved international fame. Fame ମାନେ କ'ଣ ପିଲାମାନେ? ଫେମ୍ ମାନେ ହେଉଛି ଡିଗ୍ନିଟି, ଫେମ୍ ମାନେ ହେଉଛି ଗ୍ଲୋରି, ଗୌରବ। ସେଠି ଇଣ୍ଟରନ୍ୟାସନାଲ ଫେମ୍ ଆଚିଭ୍ କରିଥିଲେ, ଆନ୍ତର୍ଜାତିକ ସ୍ତରରେ ସେ ନାଁ କମେଇଥିଲେ। କିପରି ନା by winning four gold medals. ଚାରୋଟି ଗୋଲ୍ଡ ମେଡାଲ ପାଇ ସେଠି ଇଣ୍ଟରନ୍ୟାସନାଲ ଫେମ୍ ସେ ଆଚିଭ୍ କରିଥିଲେ। କୋଉଥିରେ ପାଇଥିଲେ ମନେ ରଖ। One is in the 100 meters, 200 meters. ତାମାନେ 100 ମିଟର ରେସ୍ରେ ଗୋଟେ ପାଇଥିଲେ ଆଉ 200 ମିଟର ରେସ୍ରେ ଗୋଟେ ପାଇଥିଲେ, ଦୁଇଟା ହେଲା। ଆଉ ଗୋଟେ ପାଇଥିଲେ ଲଙ୍ଗ ଜମ୍ପରେ ହେଲା। And as member of the 4 into 100 meter relay race team. 4 into 100 meter relay race ଟିମ୍ର ଗୋଟେ ମେମ୍ବର ହିସାବରେ ମଧ୍ୟ ଗୋଟେ ସ୍ୱର୍ଣ୍ଣ ପଦକ ପାଇଥିଲେ। ତାହେଲେ ଏଇ ଚାରିଟା ଗୋଲ୍ଡ ମେଡାଲ ପାଇ ସିଏ ସେତେବେଳେ ଇଣ୍ଟରନ୍ୟାସନାଲ ଫେମ୍ ଆଚିଭ୍ କରିଥିଲେ। ତାହେଲେ ଆମେ ଜେସି ଓୱେନ୍ସ ବାବଦରେ କ'ଣ ଜାଣିଲେ? He was an American athlete. He was specialized in sprint and long jump. ତାପରେ କଥା କ'ଣ ଜାଣିଲେ ନା he achieved international fame by winning four gold medals. ଆଚ୍ଛା, ଏବେ ଦେଖିବା ପିଲାମାନେ ୱାର୍ମ ଅପ୍। ଦେଖ, the Olympic Games is the world's foremost sports competition featuring summer and winter sports. ଏଇ ଯୋଉ ଫୋରମୋଷ୍ଟ ମାନେ ପିଲାମାନେ ଫାଷ୍ଟ ମାନେ ସର୍ବପ୍ରଥମ କହୁଛି। ଅଲମ୍ପିକ ଖେଳଟି ବିଶ୍ୱର ସର୍ବପ୍ରଥମ ସ୍ପୋର୍ଟସ କମ୍ପିଟିସନ। ତମମାନଙ୍କୁ ଯଦି କ୍ୱେଶ୍ଚେନ୍ ଆସିବ ୱାର୍ଲଡର ଫାଷ୍ଟ ସ୍ପୋର୍ଟସ କମ୍ପିଟିସନ, ତ ଆମେ କ'ଣ ଲେଖିବା ନା ଅଲମ୍ପିକ ଗେମ୍ ହେଲା। ଏଇ ଅଲମ୍ପିକ ଖେଳଟି ବିଶ୍ୱର ସର୍ବପ୍ରଥମ sports competition featuring summer and winter sports. ତ ଏଇ ଯୋଉ ଖେଳଟି ଦୁଇଥର ହୁଏ, ସମର ସିଜିନରେ ହୁଏ ଆଉ ୱିଣ୍ଟର ସିଜିନରେ ହୁଏ, କିନ୍ତୁ held once in every 4 year. ପ୍ରତ୍ୟେକ 4 ବର୍ଷରେ ଥରେ ଆୟୋଜନ କରାଯାଏ। ଯଦି ସମର ହେଇଥିବ, ସମରରୁ ସମର 4 ବର୍ଷ ଥରେ। ଯଦି ୱିଣ୍ଟର ହେଇଥିବ, ୱିଣ୍ଟରରୁ ୱିଣ୍ଟର 4 ବର୍ଷ ଥରେ। ଏଇ ଅଲମ୍ପିକ ଖେଳରେ ସାରା ବିଶ୍ୱର ଆଥଲେଟ୍ ମାନେ ପାର୍ଟିସିପେଟ୍ କରନ୍ତି in a variety of competitions ଏବଂ ଅନେକ ପ୍ରକାର କମ୍ପିଟିସନ୍ କରାଯାଏ। ସବୁ ପ୍ରକାର କମ୍ପିଟିସନ୍ରେ ଆମର 250ରୁ ଉର୍ଦ୍ଧ୍ୱ ଦେଶ, ଯେତେ କଣ୍ଟ୍ରି ଅଛି, ସବୁ କଣ୍ଟ୍ରିର ଆଥଲେଟ୍ ମାନେ ପାର୍ଟିସିପେଟ୍ କରନ୍ତି। ଇନ୍ this ଏସେ, ଏଇ ଯୋଉ ପ୍ରବନ୍ଧରେ ପିଲାମାନେ ଆମେ ପଢିବା, କ'ଣ ପଢିବା ନା Jesse Owens shares his experiences. Jesse Owens ତାଙ୍କର ଅଭିଜ୍ଞତା, ତାଙ୍କର ଅନୁଭୂତି ସେ ଆମକୁ ସେୟାର କରୁଛନ୍ତି। କୋଉ ଅଭିଜ୍ଞତା ନା 1936 Summer Olympics held in Berlin. ପିଲାମାନେ, ଯୋଉ 1936 ମସିହାରେ ଯୋଉ ବର୍ଲିନରେ ସମର ଅଲମ୍ପିକ ଖେଳ ଆୟୋଜନ କରାଯାଇଥିଲା, ସେଟାକୁ ସେ ଯାଇଥିଲେ, ତାଙ୍କ ଏକ୍ସପିରିଏନ୍ସ କ'ଣ ଥିଲା ତା ବର୍ଣ୍ଣନା କରୁଛନ୍ତି। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ସେହି ସମୟରେ କ'ଣ ଚାଲିଥିଲା? When patriotic feelings were running high in Germany. ସେତେବେଳେ ଜର୍ମାନର ପେଟ୍ରିଅଟିକ୍ ଫିଲିଂ, ଯୋଉଟାକି ଦେଶପ୍ରେମ ଭାବନା ଜୋରଜାର ଚାଲିଥିଲା ସେତେବେଳେ। ରନିଂ ହାଇ ମାନେ ନ୍ୟାସନାଲିଷ୍ଟିକ୍ ଫିଲିଂ, ଜାତୀୟତାବାଦ ଭାବନା ଜୋରଜାର ଚାଲିଥିଲା। କାରଣ ସେତେବେଳେ ଜର୍ମାନକୁ କିଏ ଶାସନ କରୁଥାଏ ଜାଣିଛ? ହିଟଲର ଜର୍ମାନକୁ ସେତେବେଳେ ଶାସନ କରୁଥିଲା। ଆଉ ଯିଏ ଗୋଟେ ଥିଲା ଅଟୋକ୍ରେଟ୍ ରୁଲର, ଅର୍ଥାତ୍ ଏକଛତ୍ରବାଦ ଶାସକ। ଆଉ ସିଏ ଚାରିଆଡ଼େ ପ୍ରଚାର କରି କହୁଥିଲା, "Aryan race is a master race." ଆର୍ଯ୍ୟ ଜାତି ହେଉଛି ଶ୍ରେଷ୍ଠ ଜାତି, ଆମ ଜାତି ଶ୍ରେଷ୍ଠ ଜାତି। ତ ଯୋଉଥିପାଇଁ କି ପିଲାମାନେ ସେତେବେଳେ ଜୋରଜାର ସେତେବେଳେ ଜାତୀୟତାବାଦ ଭାବନା ଚାଲିଥିଲା। ଜାଣିଛ ପିଲାମାନେ, ହିଟଲର କେତେ ଭୟଙ୍କର ଥିଲା, କେତେ କ୍ରୂର ଥିଲା, କେତେ ନିଷ୍ଠୁର ଥିଲା, ଭାରି ନୃଶଂସ ଥିଲା। ମାନେ ଯୋଉ ସୈନ୍ୟମାନେ ପରାସ୍ତ ହେଇଯାଆନ୍ତି, ଏମାନେ ଯେତେବେଳେ ତାକୁ ବନ୍ଦୀ କରି ଆଣନ୍ତି, କ'ଣ କରନ୍ତି ନା କାଚ ଘର ଭିତରେ ହିଟଲର ପୂରେଇ ଦିଏ ଏବଂ ତା ଭିତରେ କିଛି ବିଷାକ୍ତ ଗ୍ୟାସ୍ ଛାଡ଼ି ଦିଅନ୍ତି ଏବଂ ସେମାନେ ଛଟପଟ ହେଇ ମରୁଥାନ୍ତି। ତ ହିଟଲର ବାହାରୁ ଦେଖିକି ଆନନ୍ଦ ନିଏ। ଏତେ ନୃଶଂସ ସିଏ ଥିଲା। ଆଉ ହିଟଲର ଭାଇ ସ୍ୱାଭିମାନ ଥିଲା। ଯଦି ଦୁନିଆରେ ତାକୁ କେହି ମାରିପାରିବ, ସେ ହେଉଛି ସ୍ୱୟଂ ଜଣେ ମାରିପାରିବ। ଯଦି ହିଟଲରକୁ କେହି ମାରିପାରିବ, ଜଣିଏ କେବଳ ମାରିପାରିବ, ସିଏ ହେଉଛି ନିଜେ ହିଟଲର। ଆଉ ତାକୁ ମଧ୍ୟ କେହି ମାରିପାରିନାହାନ୍ତି। ତାର ମୃତ୍ୟୁ ମଧ୍ୟ ରହସ୍ୟ। ତ ବହୁତ କଥା ଅଛି, ତ ସେଣେ କହିଲେ ଆମ ଟପିକ୍ ରହିଯିବ, ତ ଆମେ ବିଷୟକୁ ଯିବା। ଯାହା ହଉ, ସେତେବେଳେ କିନ୍ତୁ ଜାତୀୟତାବାଦ ଭାବନା, ଦେଶପ୍ରେମ ଭାବନା ପୁରା ଜୋରଜାର ଚାଲିଥିଲା। ଆଚ୍ଛା, ତାପରେ ଦେଖ, However, Owens did not bother. କିନ୍ତୁ ଓୱେନ୍ସ ସେ ବିଚଳିତ ହୋଇନଥିଲା। ବୋଦର ମାନେ ପିଲାମାନେ ଡିଷ୍ଟର୍ବ, ବିଚଳିତ ହବା। ଓୱେନ୍ସ କିନ୍ତୁ, ଜେସି ଓୱେନ୍ସ କିନ୍ତୁ ସେ ବିଚଳିତ ହୋଇନଥିଲେ, as he trusted in his abilities. Trust ମାନେ ହେଉଛି ବିଶ୍ୱାସ କରିବା। କାରଣ ତାଙ୍କର ଏବିଲିଟି ଉପରେ, ତାଙ୍କ ନିଜ ଏବିଲିଟି ଉପରେ, ତାଙ୍କ ଦକ୍ଷତା ଉପରେ ତାଙ୍କର ବିଶ୍ୱାସ ଥିଲା। ସେଥିପାଇଁ ସେ ବ୍ୟସ୍ତ ହେଇନଥିଲେ। ଯେତେବେଳେ ଗୋଟେ ଚଢ଼େଇ ଗୋଟେ ଗଛ ଡାଳରେ ବସିଥାଏ, ସେତେବେଳେ ସେ ଭୟ କରେ ନାହିଁ, କାଳେ ଡାଳଟି ଭାଙ୍ଗିଯିବ କି। କାରଣ ତାର ଡେଣା ଉପରେ ତାର ବିଶ୍ୱାସ ଥାଏ। ଯଦି ଡାଳଟି ଭାଙ୍ଗିଯାଏ, ସେ ଉଡ଼ିଯିବ। ତାର ଡେଣା ଉପରେ ତାର ବିଶ୍ୱାସ ଅଛି, ଭରସା ଅଛି। ଯେତେବେଳେ ଆମେ ଗୋଟେ ଛୋଟ ପିଲାକୁ ଆମେ ଉପରକୁ ଛାଟି ଦିଅନ୍ତି, ପିଲାଟି ସେ ଖିଲି ଖିଲି ହେଇକି ହସେ। କାହିଁକି ଖିଲି ଖିଲି ହେଇକି ହସେ? ଏଇଥିପାଇଁ ତାର ବିଶ୍ୱାସ ଥାଏ ତା ବାପା ଉପରେ, ତାର ବିଶ୍ୱାସ ଥାଏ ତା ମା ଉପରେ କି ମୋତେ ତଳେ ପକେଇବାକୁ ଦେବେନି, ମୋତେ ସେମାନେ ଧରି ନେବେ। ତା ବିଶ୍ୱାସ ଥାଏ। ଠିକ୍ ସେହିପରି ଜେସି ଓୱେନ୍ସଙ୍କର ନିଜ ଦକ୍ଷତା ଉପରେ ବିଶ୍ୱାସ ଥିଲା, ତ ସେଥିପାଇଁ ସେ ବିଚଳିତ ହେଉନଥିଲେ। He tells his stunning story. Stunning ମାନେ ହେଉଛି ସ୍ପେକ୍ଟାକୁଲାର, ଚମତ୍କାର, ଦର୍ଶନୀୟ। ସିଏ ତାଙ୍କର ଯେଉଁ ଚମତ୍କାର ଗପ ଆମକୁ କହିଛନ୍ତି, ହି ଟେଲ୍ସ, ସେ ଯେଉଁ କହିଛନ୍ତି, about forging a lasting friendship. Forge ମାନେ ହେଉଛି ବିଲ୍ଡ, ତିଆରି କରିବା, କ୍ରିଏଟ୍। ତାଙ୍କର ଗୋଟେ କ'ଣ ତିଆରି ହେଇଛି ରେ ଏଠି? ଏ ଲାଷ୍ଟିଂ ଫ୍ରେଣ୍ଡସିପ୍। ଲାଷ୍ଟ ମାନେ ତିଷ୍ଠି ରହିବା, ଯେଉଁଟାକି ଗୋଟେ ବନ୍ଧୁତ୍ୱ, ଗୋଟେ ସବୁଦିନ ପାଇଁ ତିଷ୍ଠି ରହିଲା ପରି ଗୋଟେ ବନ୍ଧୁତ୍ୱ ତାଙ୍କର ଏଠି ତିଆରି ହେଇଥିଲା ୱିଥ୍ ଏ ଜର୍ମାନ, ଗୋଟେ ଜର୍ମାନ ସହିତ, ସେଇ ଜର୍ମାନୀ ଖେଳାଳି ସହିତ। ପୁଟିଂ ଡିଫରେନ୍ସେସ୍ ଏସାଇଡ୍, ଏସାଇଡ୍ ମାନେ ଗୋଟେ ପାଖକୁ, putting differences aside for the love of the games. ସେ ଗେମ୍କୁ, ଖେଳକୁ ଗୋଟେ ସାଇଡ୍ କରିଦେଇକି ବା ଖେଳ ପ୍ରତି ବା ତାଙ୍କ ଭଲ ପାଇବା, ଖେଳ ପ୍ରତି ବା ପ୍ରେମ, ତ ଖେଳରେ କିଏ ଜିତିବ, କିଏ ହାରିବ, କିଏ କାହାକୁ ହରାଇବ, ତ ସେଟାକୁ ଗୋଟେ ସାଇଡ୍ କରିଦେଲେ। ସେ ଗୋଟେ ଜର୍ମାନୀ ଖେଳାଳି ସହିତ, ଜର୍ମାନୀ ପିଲା ସହିତ ଗୋଟେ ଫ୍ରେଣ୍ଡସିପ୍ ସ୍ଥାପନ କରିପାରିଛନ୍ତି, ଯେଉଁଟାକି ଗୋଟେ ଲାଷ୍ଟିଂ ଫ୍ରେଣ୍ଡସିପ୍, ଯେଉଁଟାକି ସବୁଦିନ ପାଇଁ ତିଷ୍ଠି ରହିଛି, ତ ଗୋଟେ ଷ୍ଟ୍ରଙ୍ଗ ଫ୍ରେଣ୍ଡସିପ୍। ତ ସେଇଟା ସିଏ ମଧ୍ୟ ଆମକୁ ତାଙ୍କର ଏଇ ଚମତ୍କାର କାହାଣୀ ମଧ୍ୟ କହିଛନ୍ତି। Read the following unit of the text and note how Owens reacted to the performance of his rival. Rival ମାନେ ପ୍ରତିଦ୍ୱନ୍ଦ୍ୱୀ, ବିପକ୍ଷ ଖେଳାଳି। ତେଣୁ ଆମେ ଏଇ ବିଷୟଟିକୁ ପଢ଼ିବା ଏବଂ ଦେଖିବା ଓୱେନ୍ସ କିପରି ରିଆକ୍ଟ କରିଛନ୍ତି ତାଙ୍କ ଯେଉଁ ରାଇଭାଲର ପରଫର୍ମାନ୍ସରେ, କିପରି ତାଙ୍କର ଯେଉଁ ପ୍ରତିଦ୍ୱନ୍ଦ୍ୱୀ ଦିଏ, ତାଙ୍କ ବିପକ୍ଷରେ ଯିଏ ଖେଳୁଥିଲା, ସିଏ ତାର ପରଫର୍ମାନ୍ସରେ କିପରି ରିଆକ୍ଟ କରିଛନ୍ତି, ଆମେ ଦେଖିବା। It was the summer of 1936. ଏଇଟା ଥିଲା 1936 ମସିହାର ସମର ସିଜିନ୍ର କଥା। The Olympic Games were being held in Berlin. Olympic ଖେଳଟି କେଉଁଠି ଆୟୋଜନ କରାଯାଉଥିଲା ନା ବର୍ଲିନରେ। ଆଉ ମୁଁ କହିଛି, ବର୍ଲିନ ହେଉଛି ଜର୍ମାନର ରାଜଧାନୀ। ଏବଂ ଯେଉଁ ଅଲମ୍ପିକ ଖେଳଟି ହେଉଥିଲା, ସମର ନା ୱିଣ୍ଟର? ସମର ଅଲମ୍ପିକ ହେଲା। MCQ ଆସିବ, ତେଣୁ ଗୋଟି ଗୋଟି କରି ତାକୁ ମନେ ରଖ, ବୁଝ ଠିକ ଭାବରେ। Because Adolf Hitler, Hitler କିଏ ରେ ନା the ruler of Germany at that time. ସେଇ ସମୟର ଯିଏ ଜର୍ମାନକୁ ଶାସନ କରୁଥିଲା, ସିଏ ଥିଲା ହିଟଲର। ଏବଂ ସିଏ ଜଣେ ଅଟୋକ୍ରେଟ୍ ରୁଲର ଥିଲେ, ମାନେ ଏକଛତ୍ରବାଦ ଶାସକ ଥିଲେ। ଏବଂ ତାଙ୍କ ପୁରା ନାଁ ହେଉଛି ଆଡଲ୍ଫ ହିଟଲର, ମନେ ରଖିବ ହେଲା, Adolf Hitler. Because Adolf Hitler childishly insisted that, childishly ମାନେ କ'ଣ? ପିଲାଳିଆମି ଭାବେ। ଇନସିଷ୍ଟେଡ୍ ମାନେ ଟୁ ଅର୍ଜ, ଗୁରୁତ୍ୱ ଦେଇ କହିବା, ଜିଦ୍ଦି କରିବା। କହିଲା ଆଡଲ୍ଫ ହିଟଲର ସେ ପିଲାଳିଆମି ଭାବେ ଗୁରୁତ୍ୱ ଦେଇ କହୁଥିଲା, ଜିଦ୍ଦି କରୁଥିଲା କ'ଣ? That his performers were members of a master race. ପିଲାମାନେ, ମାଷ୍ଟର ରେସ୍ ମାନେ କ'ଣ? ଓଡ଼ିଆରେ କହିଲେ ମାଷ୍ଟର ରେସ୍ ମାନେ ହେଉଛି ଶ୍ରେଷ୍ଠ ଜାତି। ଯଦି ଇଂଲିଶରେ କହିବି, superior to all other races, ମାନେ ଅନ୍ୟ ଯେତେ ଜାତି ଅଛି, ସବୁ ଜାତି ଠାରୁ ଇଏ ଉତ୍କୃଷ୍ଟ ଜାତି, ଆଉ ସବୁ ଜାତି ନିକୃଷ୍ଟ ଜାତି।
ମାଷ୍ଟର ରେସ୍ ମାନେ ଉଚ୍ଚ ଜାତି ବା ଶ୍ରେଷ୍ଠ ଜାତି। ତେଣୁ ଆଡଲ୍ଫ ହିଟଲର କ'ଣ କରୁଥିଲା ନା ସେ ଚାରିଆଡ଼େ ପିଲାଳିଆ ଭାବେ ପ୍ରଚାର କରି କହୁଥିଲା କି ଆମ ଆଥଲେଟ୍ ମାନେ, ଆମ ଖେଳାଳି ମାନେ, ଆମ ପରଫର୍ମର ମାନେ, ସେମାନେ ଶ୍ରେଷ୍ଠ ଜାତିର ବିଲଙ୍ଗ କରନ୍ତି, ସେମାନେ ଶ୍ରେଷ୍ଠ ଜାତି ଅଛନ୍ତି ଆଉ ଏଥର ଖେଳରେ ନିଶ୍ଚିନ୍ତ ଶ୍ରେଷ୍ଠତ୍ୱ ପ୍ରଦର୍ଶନ କରିବେ। ସେଥିପାଇଁ nationalistic feelings were at an all time high. An all time high, ଏଇଟା ହେଉଛି ଗୋଟେ ଫ୍ରେଜ୍, ଯାହାର ମାନେ ପିଲାମାନେ ହାଏଷ୍ଟ। ଆଉ ଏଇଟା ମଧ୍ୟ ତମକୁ ଏକ୍ଜାମରେ MCQ ଆସିପାରେ 1 ମାର୍କ। ତେଣୁ ଏ ମିନିଂ ମନେ ରଖିବ। ଆନ୍ ଅଲ୍ ଟାଇମ୍ ହାଇ ତା ମାନେ କ'ଣ? ଅପସନ୍ ତମକୁ ଚାରି ତିନିଟା ଚାରିଟା ଦେଇଥିବ। ତେଣୁ ମନେ ରଖ, ଆନ୍ ଅଲ୍ ଟାଇମ୍ ହାଇ ମାନେ ହେଉଛି ହାଏଷ୍ଟ। ଲେଖିନିଅ, ତା ମାନେ ସର୍ବାଧିକ। ସେଥିପାଇଁ ଜାତୀୟତାବାଦ ଭାବନା ଜୋରଜାର ଚାଲିଥିଲା, ଜାତୀୟତାବାଦ ଭାବନା ସର୍ବାଧିକ ଥିଲା। ଯୋଉଠି ଆମର ତମର ଭାବନା ଆସିବ, ଯୋଉଠି ଉଚ୍ଚ ନୀଚ ଭାବନା ଆସିବ, ସେଠି ନିଶ୍ଚିନ୍ତ ଜାତୀୟତାବାଦ ଭାବନା ଆସିଯିବ। ତେଣୁ ହିଟଲର ଯେହେତୁ ଚାରିଆଡ଼େ ପ୍ରଚାର କରି କହୁଥିଲେ, ଆମ ଜାତି ଶ୍ରେଷ୍ଠ ଜାତି, ଆମ ଜାତିର ପିଲାମାନେ ଶ୍ରେଷ୍ଠତ୍ୱ ପ୍ରଦର୍ଶନ କରିବେ, ଆମର ଯେତେ ସବୁ ପରଫର୍ମର ସେ ଶ୍ରେଷ୍ଠ ଜାତିର ବିଲଙ୍ଗ କରନ୍ତି, ସେଥିପାଇଁ ଜାତୀୟତାବାଦ ଭାବନା ଜୋରଜାର ଚାଲିଥିଲା। I was not too worried about all this. ଏଠି I କାହାକୁ ରେଫର କରୁଛି ନା ସ୍ପିକରକୁ, ଯିଏ କହୁଛନ୍ତି। କିଏ କହୁଛନ୍ତି? ଜେସି ୱେନ୍ସ। ଜେସି ୱେନ୍ସ କହୁଛନ୍ତି, I was not worried, ମୁଁ ଚିନ୍ତିତ ନଥିଲି, ଏବାଉଟ୍ ଅଲ୍ this. ଏ ଯେଉଁ ଅଲ୍ this ମାନେ କ'ଣ? ଅଲ୍ this, ଏଠି ଗୋଟେ କ୍ୱେଶ୍ଚନ୍ ବି ଅଛି ଏଇ "I was not worried about all this, what does this refer to?" ଏ ଯେଉଁ ଦିସ୍ଟା କାହାକୁ ବୁଝାଉଛି? Hitler's beliefs or winning a gold medal? ଗୋଟେ ସ୍ୱର୍ଣ୍ଣ ପଦକ ଜିତିବା କଥା ନା ଏ ଯେଉଁ ହିଟଲରର ବିଶ୍ୱାସ କଥା? ପିଲାମାନେ ମନେ ରଖ, ଏଠି ଯେଉଁ ଦିସ୍ଟା ବୁଝାଉଛି ହିଟଲର୍ସ ବିଲିଫକୁ। ମାନେ ହିଟଲର ଯେଉଁ ବିଶ୍ୱାସ କରୁଥିଲା କି ଆମ ଜାତି ଶ୍ରେଷ୍ଠ ଜାତି, ଆମ ଜାତିର ପିଲାମାନେ ଶ୍ରେଷ୍ଠତା ପ୍ରଦର୍ଶନ କରିବେ, ଆମ ଜାତିର ପିଲାମାନେ ନିଶ୍ଚିନ୍ତ ଏଥର ବିଜେତା ହେବେ। ତେଣୁ ଏଇ ଯେଉଁ କଥା ପ୍ରତି ଆଦୌ ଚିନ୍ତିତ ନଥିଲେ। କିଏ? ଜେସି ୱେନ୍ସ। କାହିଁକି ସେ ଚିନ୍ତିତ ନଥିଲେ? ପିଲାମାନେ, ଏଇଟା ଆମେ କ'ଣ ପଢିବା? ଯୋଉ I ଆପୋଷ୍ଟ୍ରଫି ଡି ଲେଖା ହେଇଛି, I ଆପୋଷ୍ଟ୍ରଫି ଡି ମାନେ I Wood ହେଇପାରେ, I ଆପୋଷ୍ଟ୍ରଫି ଡି ମାନେ I head ହେଇପାରେ। କିନ୍ତୁ ଆମେ ଏଇଟା ପଢିବା କ'ଣ ନା ତାପର ଶବ୍ଦକୁ ମୁଁ ଦେଖିକି ମୁଁ ଜାଣିଦେଲି ଏଇଟା କ'ଣ। I ଆପୋଷ୍ଟ୍ରଫି ଡି ପରେ V1 form ଅଛି, ତାହେଲେ ତମେ ପଢିବ I would. ଯଦି I ଆପୋଷ୍ଟ୍ରଫି ଡି ପରେ ଯଦି V3 form ଥିବ, ତାହେଲେ ଆମେ ପଢିବା ସେଇଟା I had. ହେଲା? V1, V3 ଏସବୁ କ'ଣ ଜାଣିଛ? V1, V2, V3, V4, V5 ଏସବୁ ଜାଣିଛ ନା ଜାଣିନାହ? ମୋତେ କମେଣ୍ଟର ଜଣାଇବ। I had trained, sweated and disciplined myself for 6 years with the games in mind. ଏଇ ପିଲାମାନେ, ସେ କାହିଁକି ବ୍ୟସ୍ତ ହଉନଥିଲେ? ସେ କାହିଁକି ଚିନ୍ତିତ ନଥିଲେ? କ'ଣ ପାଇଁ ସେ ବ୍ୟସ୍ତ ହଉନଥିଲେ ନା ଏଇଥିପାଇଁ, he had trained, sweated and disciplined himself for long 6 years for Olympics. କାରଣ ସେ ଅଲମ୍ପିକକୁ ଆଖି ଆଗ ରଖି, ତାଙ୍କ ମନରେ ରଖି ସେ କ'ଣ କରୁଥିଲେ ନା ଦୀର୍ଘ 6 ବର୍ଷ ଧରି ସେ ଝାଳନାଳ ବୁହାଇ, ନିଜକୁ ପରିଶ୍ରମ କରି ସେ ନିଜକୁ ଡିସିପ୍ଲିନରେ ରଖିଥିଲେ। ସେଥିପାଇଁ ସେ ହିଟଲର କଥାରେ ଆଦୌ ଚିନ୍ତିତ ନଥିଲେ। ଡିସିପ୍ଲିନ ମାନେ ଅନୁଶାସନ ହେଲା। ତାହେଲେ ପିଲାମାନେ, ଜୀବନରେ ସଫଳତା ପାଇବା ପାଇଁ ଆମକୁ ଡିସିପ୍ଲିନ ଦରକାର, ଆମକୁ ଅନୁଶାସନରେ ରହିବା ପାଇଁ ପଡ଼େ। ଆଉ ଯିଏ ଅନୁଶାସନରେ ରୁହେ, ସେ ସଫଳତା ନିଶ୍ଚୟ ହାସଲ କରେ। While I was going over on the boat, all I could think about was taking home one or two of those gold medals. ତେଣୁ ଯେତେବେଳେ ସେ ବୋଟ୍ରେ ଯାଉଥିଲେ, କୋଉଠିକି? ଜର୍ମାନୀକୁ। ଯେତେବେଳେ ସେ ବୋଟ୍ରେ ଯାଉଥିଲେ, ସେ କେବଳ ଗୋଟିଏ କଥା ଚିନ୍ତା କରିପାରୁଥିଲେ। କ'ଣ ନା କିପରି ଗୋଟେ କିମ୍ବା ଦୁଇଟି ସ୍ୱର୍ଣ୍ଣ ମେଡାଲ ନେଇ, ସ୍ୱର୍ଣ୍ଣ ପଦକ ନେଇ ମୁଁ ଘରକୁ ଫେରିବି। I had my eye especially on the long jump. Especially ମାନେ ଯାହା, ସ୍ପେସିଆଲି ମାନେ ସେୟା। ତା ମାନେ ହେଉଛି ପର୍ଟିକୁଲାରଲି। ହେଲା? କହିଲା, ମୋର କିନ୍ତୁ ଆଖି ମୁଁ ରଖିଥିଲି, ମୁଁ ନଜର ରଖିଥିଲି କାହା ଉପରେ ନା ମୁଁ କୋଉଥିରେ ସ୍ୱର୍ଣ୍ଣ ପଦକ ପାଏ ବା ନ ପାଏ, ନିଶ୍ଚିନ୍ତ ମୁଁ ଲଙ୍ଗ ଜମ୍ପରେ ସ୍ୱର୍ଣ୍ଣ ପଦକ ହାସଲ କରିବି। କାହିଁକି? A year before, as a university student, I had set the world record of 26 feet 8 whole 1/4 inches. ଗୋଟେ ବର୍ଷ ପୂର୍ବରୁ ଗୋଟେ ୟୁନିଭର୍ସିଟି ଷ୍ଟୁଡେଣ୍ଟ ହିସାବରେ ସେ କ'ଣ କରିଥିଲେ ନା ଗୋଟେ ୱାର୍ଲଡ ରେକର୍ଡ କରିଥିଲେ। କୋଉଥିରେ କରିଥିଲେ ରେ? ଲଙ୍ଗ ଜମ୍ପରେ। କେତେ ଡେଇଁଥିଲେ ନା 26 feet 8 whole 1/4 inches। ଏଟା ମନେ ରଖିବ, MCQ ଆସିପାରେ। ହେଲା, ସେ ଯୋଉ 26 feet 8 whole 1/4 ଇଞ୍ଚେସକୁ ଯଦି ଆମେ ମିଟରରେ ପ୍ରକାଶ କରିବା, ତା ହବ 8.13 ମିଟର। ହେଲା। Everyone kind of expected me to win that Olympics event hands down. Hands down. ଯେପରି ପିଲାମାନେ ଏ ଯୋଉ ଆନ୍ ଅଲ୍ ଟାଇମ୍ ହାଇ, ତା ମାନେ ଜାଣିଲେ କ'ଣ? ହାଏଷ୍ଟ। ସେଟା ଗୋଟେ ଫ୍ରେଜ୍। ଠିକ୍ ସେହିପରି ଏଠି ବି ଗୋଟେ ଫ୍ରେଜ୍ ଦିଆଯାଇଛି ହ୍ୟାଣ୍ଡସ୍ ଡାଉନ୍, ଯାହା ମାନେ ହେଉଛି ଇଜିଲି, ହେଲା, ଅତି ସହଜରେ, ଭେରି ଇଜିଲି। ତେଣୁ ଏଇ ଯୋଉ ଫ୍ରେଜ୍ ଗୁଡ଼ିକ ମନେ ରଖିବ, ଏ ଏକ୍ଜାମରେ ଆସିବ, ବହୁତ ଇମ୍ପୋର୍ଟାଣ୍ଟ। ହେଲା, ତେଣୁ ସମସ୍ତେ ଜାଣିଥିଲେ ଜେସି ଓୱେନ୍ସ ଅଲମ୍ପିକରେ ଅତି ସହଜରେ ଲଙ୍ଗ ଜମ୍ପରେ ସ୍ୱର୍ଣ୍ଣ ପଦକ ହାସଲ କରିବେ। କାହିଁକି ଆଶା କରୁଥିଲେ ସମସ୍ତେ ନା ଏଇଥିପାଇଁ ଆଶା କରୁଥିଲେ, as a university student a year before, as a university student he had set a world record of 26 feet 8 whole 1/4 inches. କି ତାର ଗୋଟେ ବର୍ଷ ପୂର୍ବରୁ ଗୋଟେ ୟୁନିଭର୍ସିଟି ଷ୍ଟୁଡେଣ୍ଟ ହିସାବରେ ସେ ଲଙ୍ଗ ଜମ୍ପରେ ୱାର୍ଲଡ ରେକର୍ଡ କରିଥିଲେ। ତାଙ୍କର ବିଶ୍ୱାସ ଥିଲା, ଆତ୍ମବିଶ୍ୱାସ ତାହା ନୁହେଁ, ସମସ୍ତେ ମଧ୍ୟ ଆଶା କରୁଥିଲେ ନିଶ୍ଚିନ୍ତ ଅତି ସହଜରେ ଜେସି ଓୱେନ୍ସ ଲଙ୍ଗ ଜମ୍ପରେ ସ୍ୱର୍ଣ୍ଣ ପଦକ ହାସଲ କରିବେ। I was in for a surprise. କିନ୍ତୁ ମୁଁ ଆଶ୍ଚର୍ଯ୍ୟ ହେଇଗଲି। ଏଇ ଜେସି ୱେନ୍ସକୁ ଜଣା ନଥିଲା କି ସେ ଯାଇ ବର୍ଲିନରେ ପହଞ୍ଚିଲା ପରେ ଏପରି ଗୋଟେ ଘଟଣା ଘଟିବ, ଯାହାକୁ ଦେଖି ସେ ସ୍ତମ୍ଭୀଭୂତ ହେଇଯିବେ, ଆଶ୍ଚର୍ଯ୍ୟ ହେଇଯିବେ। ଏପରି ଗୋଟେ ଘଟଣା ଘଟିବ ଯୋଉଟାକୁ ଦେଖିଲା ପରେ ସେ ଆଶ୍ଚର୍ଯ୍ୟ ହେଇଯିବେ। ସେ କେବେ ଭାବିନଥିବେ ଏପରି ଘଟିବ ବୋଲି। ସେ ଏପରି ଗୋଟେ ଘଟଣା ଦେଖିଛନ୍ତି ଯୋଉଥିପାଇଁ ସେ ଆଶ୍ଚର୍ଯ୍ୟ ହେଇଯାଇଛନ୍ତି। ସେ ଘଟଣାଟି କ'ଣ ଦେଖ। When the time came for the long jump trials, ପିଲାମାନେ, ଯେତେବେଳେ ତାଙ୍କ ଲଙ୍ଗ ଜମ୍ପ ଟ୍ରାଏଲ୍ ଖେଳ ପାଇଁ ସମୟ ଆସିଲା, ଆମେ ଜାଣିଛନ୍ତି ପ୍ରତ୍ୟେକ ଖେଳ ପୂର୍ବରୁ ଟ୍ରାଏଲ୍ ଗେମ୍ ହୁଏ, ନୁହେଁ କି? ଏମିତିକି ଆମେ ଯେତେବେଳେ କ୍ରିକେଟ ଖେଳନ୍ତି ପିଲାମାନେ, ସେତେବେଳେ କୁହନ୍ତି ଗୋଟେ ପକେଇଲୁ ଟ୍ରାଏଲ୍ ବଲ୍, ମୁଁ ଟିକେ ଟେଷ୍ଟ କରିବି, ଆମେ କୁହନ୍ତି ନା ନାହିଁ? କୁହନ୍ତି ନା? ଠିକ୍ ସେହିପରି ପ୍ରତ୍ୟେକ କ୍ରିକେଟ ଖେଳ ହୁଏ, କ୍ରିକେଟ ଖେଳ ପୂର୍ବରୁ ଦେଖିବ ସେମାନେ ଟ୍ରାଏଲ୍ କରୁଥିବେ, ନୁହେଁ କି? ପ୍ରାକ୍ଟିସ୍ ମ୍ୟାଚ୍ ତାଙ୍କର ହେଉଥିବ। ତ ଠିକ୍ ସେହିପରି ଯେତେବେଳେ ତାଙ୍କର ଲଙ୍ଗ ଜମ୍ପ ଟ୍ରାଏଲ୍ ଆସିଲା, କହିଲା, I was startled. Startle ମାନେ ହେଉଛି ସକ୍, ସ୍ତମ୍ଭୀଭୂତ ହେଇଯିବା, ଆଶ୍ଚର୍ଯ୍ୟ ହେବା। କହିଲା, I was startled to see a tall boy hitting the pit at almost 26 feet on his practice leaps. ଦେଖ, ସେ ଦେଖିକି ଆଶ୍ଚର୍ଯ୍ୟ ହେଲେ। କ'ଣ ଦେଖିଲେ ରେ? ନା ଦେଖିଲେ ଗୋଟେ ଡେଙ୍ଗା ପିଲାଟିଏ ହିଟିଂ ଦ ପିଟ୍। ହିଟିଂ ମାନେ ହେଉଛି ଟଚିଂ, ଯିଏକି ଛୁଇଁ ଦଉଛି। କେତେ ବାଟ ଛୁଉଁଛି ନା hitting the pit at almost 26 feet on his practice leaps. Leaps means jump, ଡିଆଁ। ସେ ଦେଖିଲେ ଗୋଟେ ଡେଙ୍ଗା ପିଲାଟିଏ ଯିଏକି ପ୍ରାକ୍ଟିସ୍ ମ୍ୟାଚ୍ରେ ପାଖାପାଖି 26 ଫୁଟ ସେ ଡେଇଁ ପଡୁଛି। He turned out to be a German named Luz Long. ସେ ଜାଣିବା ପାଇଁ ପାଇଲେ ଯୋଉ ପିଲାଟା ପ୍ରାକ୍ଟିସ୍ ମ୍ୟାଚ୍ 26 ଫୁଟ ଡେଉଁଛି ଏବଂ ସିଏ ତାଙ୍କଠାରୁ ବି ଡେଙ୍ଗା, ଗୋଟେ ଡେଙ୍ଗା ପିଲାଟେ, ସେ ହେଉଛି ଗୋଟେ ଜର୍ମାନୀ ଖେଳାଳି। I was told, ମତେ କୁହାଯାଇଥିଲା। କ'ଣ କୁହାଯାଇଥିଲା ନା Hitler had kept him, Hitler ତାକୁ ରଖିଥିଲେ କିପରି? Under wraps. Under wraps means secret. ପିଲାମାନେ, ଏବେ ଯେମିତି ଆମେ ଜାଣିକି ଆସିଲେ ହ୍ୟାଣ୍ଡ ଡାଉନ୍ ତା ମାନେ ହେଉଛି ଇଜିଲି ବା ଭେରି ଇଜିଲି, ଅତି ସହଜରେ, ଠିକ୍ ସେହିପରି ଇଏ ବି ଗୋଟେ ଫ୍ରେଜ୍, ତାକୁ ମନେ ରଖିବ, ଏକ୍ଜାମରେ ଆସିବ, ବହୁତ ଇମ୍ପୋର୍ଟାଣ୍ଟ। ଅଣ୍ଡର ର୍ୟାପ୍ସ ତା ମାନେ ହେଉଛି ସିକ୍ରେଟ। ତେଣୁକରି ତାଙ୍କୁ କୁହାଯାଇଥିଲା କି ହିଟଲର ତାଙ୍କୁ କ'ଣ କରିଛି ନା ଗୁପ୍ତ ଭାବ ରଖିଛି, ଲୁକାୟିତ ରଖିଛି, ଲୋକଲୋଚନକୁ ଆଣୁନାହିଁ। ସିଏ ଯୋଉ କହୁଛି evidently hoping he would win the jump, ସେ ଯୋଉ ପ୍ରଚାର କରୁଛି ଆମେ ଶ୍ରେଷ୍ଠ ଜାତି, ଆମେ ମାଷ୍ଟର ରେସ୍ ଏବଂ ଆମେ ପରଫର୍ମର ମାନେ ନିଶ୍ଚିନ୍ତ ଖେଳରେ ଶ୍ରେଷ୍ଠତ୍ୱ ପ୍ରଦର୍ଶନ କରିବେ, ଏଇଟା କାହା ଭରସାରେ କହୁଛି? ଯୋଉ କହୁଛି ଆମ ଖେଳାଳିମାନେ ନିଶ୍ଚିନ୍ତ ଜିତିବେ, ଲୁଜ୍ ଲଙ୍ଗକୁ ଦୃଷ୍ଟି ରଖି, ଲୁଜ୍ ଲଙ୍ଗକୁ ଆଖି ଆଗରେ ରଖି ସିଏ ଏଇ କଥା ପ୍ରଚାର କରୁଛି। କିନ୍ତୁ ଲୋକଲୋଚନକୁ ଲୁଜ୍ ଲଙ୍ଗକୁ ଆଣୁନାହିଁ, ତାକୁ ଗୁପ୍ତ ଭାବରେ ରଖିଛି। I supposed that if Long won, suppose ମାନେ ମନେ କରିବା। ତ ଇଏ ହେଉଠୁ ଭାବିଛନ୍ତି, କ'ଣ ଭାବିଛନ୍ତି? ଯଦି ପ୍ରକୃତରେ ଲଙ୍ଗ ଜିତିଯାଏ, ଲଙ୍ଗ ମାନେ କିଏ? Lose long. ଯଦି ପ୍ରକୃତରେ ଲଙ୍ଗ ଜିତିଯାଏ, ଓନ୍ ମାନେ ୱିନ୍ର ପାଷ୍ଟ ଟେନ୍ସ, ଜିତିଲା। ଯଦି ପ୍ରକୃତରେ ଲଙ୍ଗ ଜିତିଗଲା, it would add some new support to the Nazis' Aryan superiority theory. ପ୍ରଥମେ ଦୁଇଟା କଥା ମନେ ରଖ, ନାଜି ମାନେ କ'ଣ? ନାଜି ମାନେ ପିଲାମାନେ Members of Hitler's the National Socialist German Workers' Party, NSDAP. ତାମାନେ ହିଟଲର ଯେଉଁ ଦଳ ଥିଲା, ଯେଉଁ ପାର୍ଟି ଥିଲା, ଆମର ଯେପରି ଏଠି କଂଗ୍ରେସ ବା ବିଜେପି, ବିଜେଡି ଆମେ କହୁଛନ୍ତି ନା, ଠିକ୍ ସେହିପରି ତାଙ୍କର ଯେଉଁ ଦଳ ଥିଲା ହିଟଲର, ତାକୁ ନାଜି ବୋଲି କୁହାଯାଏ, ହେଲା। ଏବଂ ସେ ଆଉ ଯେଉଁ ଆରିଆନ୍ ସୁପରିୟରିଟି ଥିଓରି, ଦେଖ, ଆରିଆନ୍ ମାନେ ହେଉଛି ଆର୍ଯ୍ୟ, ସୁପରିୟରିଟି ମାନେ ହେଉଛି ଶ୍ରେଷ୍ଠତ୍ୱ, ଥିଓରି ମାନେ ହେଉଛି ତତ୍ତ୍ୱ। ଆରିଆନ୍ ସୁପରିୟରିଟି ଥିଓରି ତା ମାନେ ଆର୍ଯ୍ୟ ଶ୍ରେଷ୍ଠତ୍ୱ ତତ୍ତ୍ୱ। ଆଚ୍ଛା, ଆର୍ଯ୍ୟ ଶ୍ରେଷ୍ଠତ୍ୱ ତତ୍ତ୍ୱ ମାନେ କ'ଣ? Aryans are superior to other races. ଯଦି ପ୍ରକୃତରେ ଲୁଜ୍ ଲଙ୍ଗ ଜିତିଯାଏ, ତାହା କ'ଣ କରିବ ନା ହିଟଲର ଯେଉଁ ଆରିଆନ୍ ସୁପରିୟରିଟି ଥିଓରି ଅଛି, ହିଟଲର କଥା ଆହୁରି ବଳିଷ୍ଠ ହେଇଯିବ, ହିଟଲର କଥା ଆହୁରି ଦୃଢ଼ ହେଇଯିବ। କାହିଁକି? ମନେକର ଏବେ ତମେ କେଉଁଠିକି ଯିବା ପାଇଁ ବାହାରିଛ, ଜଣେ କେହି କହୁଛନ୍ତି ତମକୁ, ତମେ ଯାଅ ନାହିଁ, ଯଦି ମୋ କଥା ନ ମାନିକି ତମେ ଯିବ, ତମେ ନିଶ୍ଚିନ୍ତ ହଇରାଣ ହେବ। କିନ୍ତୁ ତମେ ତାଙ୍କ କଥା ମାନିଲ ନାହିଁ ଏବଂ ଚାଲିଗଲ, ଆଉ ରାସ୍ତାରେ ତମେ ମଧ୍ୟ ଅସୁବିଧାର ସମ୍ମୁଖୀନ ହେଲ। ଯଦି ସତରେ ସେଇଟା ଘଟିଲା ତ କ'ଣ ହେବ ପିଲାମାନେ? ତାଙ୍କ କଥା ଆହୁରି ଦୃଢ଼ ହେଇଯିବ, ତାଙ୍କ କଥା ଆହୁରି ବଳିଷ୍ଠ ହେଇଯିବ। ଦ୍ୱିତୀୟ ଥର ଯଦି କୌଣସି ସ୍ଥାନ ତମେ ବାହାରି ଯାଉଛ, ଆଉ ଯଦି ସେ ମନା କରିଦେଲେ ଯାଅ ନାହିଁ ବୋଲି, ତମେ ଆଉ ଯିବ କି? କେବେ ବି ଯିବ ନାହିଁ। ଠିକ୍ ସେହିପରି ଯଦି ହିଟଲର ଏପରି ପ୍ରଚାର କରୁଛି, ଆମ ଜାତି ଶ୍ରେଷ୍ଠ ଜାତି ଆଉ ଆମ ଜାତିର ପିଲାମାନେ ନିଶ୍ଚିନ୍ତ ଜିତିବେ, ଆଉ ଯଦି ପ୍ରକୃତରେ ଲୁଜ୍ ଜିତିଯାଏ, ତାହେଲେ ହିଟଲର କଥାଟି କ'ଣ ହେବ? ଆହୁରି ବଳିଷ୍ଠ ହେଇଯିବ, ଦୃଢ଼ ହେଇଯିବ, ନୁହେଁ କି? "After all, I am a Negro." Jesse Owens କହୁଛନ୍ତି, ସର୍ବୋପରି, ଆଫ୍ଟର ଅଲ୍ ମାନେ ସର୍ବୋପରି, ସର୍ବୋପରି ମୁଁ ଜଣେ ନିଗ୍ରୋ ଅଟେ। ହିଟଲରର ଲୋକମାନଙ୍କୁ କୁହାଯାଏ ନାଜି, କିନ୍ତୁ ଇଏ ଥିଲେ କ'ଣ ନା ଇଏ ଥିଲେ ନିଗ୍ରୋ। ନିଗ୍ରୋ ମାନେ କ'ଣ ଜାଣିଛ? ବ୍ଲାକ୍ ଇନ୍ କଲର୍, କୃଷ୍ଣକାୟ, ହେଲା। କହିଲେ, "I am a Negro, a little hot under the collar about Hitler ways." ଏଇ ଯେଉଁ ପିଲାମାନେ, ହଟ୍ ଅଣ୍ଡର ଦ କଲାର, ୟା ମାନେ ହେଉଛି ଭେରି ଆଙ୍ଗ୍ରି। ଯେହେତୁ ଇଏ ଜଣେ ନିଗ୍ରୋ ଥିଲା, ସେଥିପାଇଁ ହିଟଲର କଥାକୁ ସେ ସହ୍ୟ କରିପାରିଲା ନାହିଁ। ତା ଟିକେ ରାଗ ଚାଲି ଆସିଲା, କ୍ରୋଧ ଚାଲି ଆସିଲା। "I determined to go out there." ତେଣୁ ସେଠାକୁ ମୁଁ ଯିବି, ଆଣ୍ଡ ରିଏଲି ଶୋ, ଏବଂ ମୁଁ ଦେଖାଇଦେବି, ଡର୍ ଫିଅରର। ଡର୍ ଫିଅରର ଅର୍ଥ କ'ଣ? ଡର୍ ଫିଅରର ଗୋଟେ ଜର୍ମାନୀ ୱାର୍ଡ, ଯାହାର ଅର୍ଥ ହେଉଛି ଲିଡର। ଏଠି ଡର୍ ଫିଅରର କାହାକୁ ବୁଝାଉଛି? ହିଟଲରକୁ ବୁଝାଉଛି। ଏଇଟା କମ୍ପିଟେଟିଭ ପିଲାମାନଙ୍କର ବି ପ୍ରଶ୍ନ ଆସେ, ହେଲା। ତେଣୁ ମନେ ରଖିବ, ଡର୍ ଫିଅରର ଯୋଉଟାକି ହିଟଲରକୁ କୁହାଯାଏ। ଏବଂ ଏଠୁ ସେ କ'ଣ କରିଛନ୍ତି? ସଂକଳ୍ପବଦ୍ଧ କରିଛନ୍ତି। କ'ଣ ନା ମୁଁ ଯିବି ଏବଂ ମୁଁ ଦେଖାଇଦେବି। କାହାକୁ ଦେଖାଇବି? ଡର୍ ଫିଓରରକୁ, ଅର୍ଥାତ୍ ହିଟଲରକୁ, ଏଣ୍ଡ his master race, ଏବଂ ଯେଉଁମାନେ ଶ୍ରେଷ୍ଠ ଜାତି କହୁଛନ୍ତି, ସେ ତାକୁ ସପୋର୍ଟ କରୁଛନ୍ତି, ତା ସପୋର୍ଟର ମାନଙ୍କୁ, who was superior and who was not. ତେଣୁ ଜେସି ଓୱେନ୍ସ ଶେଷରେ କ'ଣ କରୁଛନ୍ତି? ସୁପରିୟର ମାନେ ହେଉଛି ଉତ୍କୃଷ୍ଟ, ତାର ଅପୋଜିଟ୍ ୱାର୍ଡ, ବିପରୀତ ଶବ୍ଦ। ସୁପରିୟର ଉତ୍କୃଷ୍ଟ, ଇନଫେରିୟର ନିକୃଷ୍ଟ। ତେଣୁ ମନେ ରଖିବ। ତେଣୁ ଶେଷରେ କ'ଣ କରୁଛନ୍ତି ନା ଏ ପ୍ରତିଜ୍ଞା କରୁଛନ୍ତି, ମୁଁ ସେଟାକୁ ଯିବି ଏବଂ ହିଟଲର ଏବଂ ତା ସପୋର୍ଟର ମାନଙ୍କୁ ମୁଁ ଦେଖାଇଦେବି ବାସ୍ତବରେ କିଏ ଶ୍ରେଷ୍ଠ ଆଉ କିଏ ଶ୍ରେଷ୍ଠ ନୁହେଁ। ତାଙ୍କ କ'ଣ ଚାଲି ଆସି? ଗୋଟେ କ୍ରୋଧ ଚାଲି ଆସି, ଗୋଟେ ରାଗ ଚାଲି ଆସି। ପିଲାମାନେ, ତାପରେ କ'ଣ ହେଇଛି ଆମେ ନେକ୍ସଟ କ୍ଲାସ୍ ପଢ଼ିବା, ସେକେଣ୍ଡ ୟୁନିଟ୍। ପିଲାମାନେ, କେଉଁଟା ବୁଝିପାରିଲ, କେଉଁଟା ବୁଝିପାରିଲ ନାହିଁ, ନିଶ୍ଚିନ୍ତ ଜଣେଇବ, ତମ ମତାମତ ଦେବ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ ଏବଂ ତମ ସାଙ୍ଗମାନଙ୍କୁ ସେୟାର କର। କେଉଁଟା ପଢ଼ିବା ପାଇଁ ଚାହୁଁଛ ମୋତେ କୁହ, ଆମେ ସେଇଟା ଆଲୋଚନା କରିବା। +2 first year English, +2 second year English ଆଉ +3 ଇଂଲିଶ, କମ୍ୟୁନିକେଟିଭ୍ ଇଂଲିଶ। ତମେ ଯେଉଁ ଚାପ୍ଟରଟା କହିବ, ଆମେ ସେଇ ଚାପ୍ଟରଟା ଆଲୋଚନା କରିବା। ତମେ ଯଦି ପ୍ରୋଜ୍ କହିବ, ଆଲୋଚନା କରିବା। ଯଦି କହିବ ପୋଏଟ୍ରି, ଆମେ ଆଲୋଚନା କରିବା। ଯଦି କହିବ ଷ୍ଟୋରି, ଆଲୋଚନା କରିବା। ଯଦି କହିବ ଗ୍ରାମାର, ଆଲୋଚନା କରିବା। ଯଦି କହିବ ନା ଆମେ ରାଇଟିଂ ସ୍କିଲ୍ ପଢ଼ିବା, ଇନଭାଇଟେସନ୍ 3 ପଢ଼ିବା। ଯେଉଁଟା କହିବ ଆମେ କ୍ଲାସ୍ କରିବା। ଯାହା ତମର ମତାମତ ଦେବା ପାଇଁ ଚାହୁଁଛ, ତମେ କମେଣ୍ଟରେ ଲେଖ। ଦେଖା ହେବ ଆଉ ଗୋଟେ କ୍ଲାସ୍ରେ, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ହିନ୍ଦ।